ସରକାର ପ୍ରତ୍ୟେକ ଗ୍ରାମରେ ବିଜୁଳି ଆଲୁଅ ବ୍ୟବସ୍ଥା କରିବା ସଙ୍ଗେ ସଙ୍ଗେ ପାଣିର ବି ବ୍ୟବସ୍ଥା କରୁଛନ୍ତି। ଏହି ଗାଁରେ କିନ୍ତୁ ବିଦ୍ୟୁତ ବ୍ୟବସ୍ଥା ନାହିଁ କି ପାଣିର ବି ବ୍ୟବସ୍ଥା ନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ତେଣ୍ଡାପାଲି ପଞ୍ଚାୟତ ବଟକେନ ମନ୍ଦିରପଡ଼ା ଅଞ୍ଚଳରେ। ଏହି ପଡ଼ାରେ କୌଣସି ବ୍ୟବସ୍ଥା କରାଯାଇ ନାହିଁ। କହିବାକୁ ଗଲେ ବିଭାଗୀୟ ଅଧିକାରୀମାନେ ଏହି ପଡ଼ାର ପ୍ରତି ଲୋକମାନଙ୍କର ବିଜୁଳି ବ୍ୟବସ୍ଥା ଓ ପିଇବା ପାଣିକୁ ନେଇ ଖେଳ ଖେଳୁଛନ୍ତି। ଦେଶର ଭବିଷ୍ୟତ ଲୋକଙ୍କ ଜୀବନ ସହ ଏକ ପ୍ରକାର ଖେଳ ଚାଲିଥିବା ଅଭିଯୋଗ କରିଛନ୍ତି ପଡ଼ାବାସୀ। ଏହି ପଡ଼ାରେ ରୋଷେଇ ପାଇଁ ଚୁଆ ପାଣି ଉପରେ ନିର୍ଭର କରନ୍ତି ଓ ବିଦ୍ୟୁତ ନଥିବାରୁ କ୍ୟାଣ୍ଡେଲ କିମ୍ବା ଦୀପ ଦିନେ ନୁହେଁ କି ମାସେ ନୁହେଁ, ଦୀର୍ଘ 5 ବର୍ଷ ହେଲାଣି ଅନ୍ଧାରରେ ଜୀବନ କାଟୁଛନ୍ତି ବଟକେନ ମନ୍ଦିର ପଡ଼ାବାସୀ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରୁଛନ୍ତି ବଟକେନ ମନ୍ଦିର ପଡ଼ାବାସୀ। କଳାହାଣ୍ଡି ଜିଲ୍ଲାରୁ ଉଦିତ ନାରାୟଣ ଠାକୁରଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।
ଆଜ୍ଞା, ଆପଣଙ୍କର ପରିଚୟ?
ମୋର୍ ନାଁ ତ୍ରିଲୋଚନ ସୁନାନୀ ଆଜ୍ଞା।
କେନ୍ ଗାଁ?
ଶାଗବାହାଲି।
କାଣା ସମସ୍ୟା ହେଇଛି?
ଏମାନର ସମସ୍ୟା ଆସିକରି ଦୀର୍ଘ 7 ବର୍ଷ ଖଣ୍ଡେ ହେଲା। ଆଜି ପର୍ଯ୍ୟନ୍ତ ବି ଏମାନକେ କିଛି ମିଲୁନାହିଁ। ଲାଇଟ୍ ନାହିଁ, ପାଣି ନାହିଁ, କିଛି ମିଲବାର ନାହିଁ। ଆଜି ବୋଲୁଛେ ସରପଞ୍ଚକେ କହୁଛୁ, କାଲି ବୋଲୁଛେ ସରପଞ୍ଚକେ କହୁଛୁ, କେବେ ମିଲବା ଯେ ମୁଇଁ ବି କହିନି ପାରେ।
କାଁ ବୋଲଛନ୍ ସେମାନେ?
ଏମାନେ କାଁ ବୋଲୁଛ, ତମେ ବି କହୁଛ ଅଧେ ତ ଦଉଛୁ। ଆମେ କହିସୁଁ ବିନା ଲାଇଟ୍ରେ କେନ୍ତା କରିସଉଛ ଯେ ତମେ ଇ ଉଆଁ ସନ୍ଧ୍ୟାର ରାତ ଇ ଇନ୍ତା ଜାଗାରେ ଚାଟି ମକରା ଗୋଟେ ଆସବାରେ ବାବୁ ଲାଇଟ୍ ମାଗ, ଲାଇଟ୍ ମାଗ ବୋଲି ଇମନକେ ଆମେ ବେଶୀ କରି କହୁଛୁ, ଜାଣିଲେ। ସେଥିରୁ ସେମାନକେ ବାଧ୍ୟତା ଦେବାକେ ପଡ଼ବା ଲାଇଟ୍। ଆର୍ ଆଲୋକ ନେଇ ହେଲେ ଏମାନେ ଚଲି ନି ପାରବେ। ପାଣି ବି ନେଇ ଆସବାର ଏମାନର ପାଖକେ। ଆମର ବସ୍ତିରେ ମିଲୁଛି। ବଟକା ମନ୍ଦିର ପାଖେ ଆସିକରି 7 ବର୍ଷ ଖଣ୍ଡେ ହେଲା ନାହିଁ ମନକେ।
ମୋ ନାଁ ହେଉଛି ଶଙ୍କର ପ୍ରସାଦ ଜୁଆର ଆର୍ ମୁଇଁ ଧର୍ମଗଡ଼ ଜୋନ୍ 2ର ଜିଲ୍ଲା ପରିଷଦ। ଆଉ ବର୍ତ୍ତମାନ ମୁଁ ଶୁଣିବାକୁ ପାଉଛି ଯେ ଆମର ତେଣ୍ଡାପାଲି ପଞ୍ଚାୟତର ଶାଗବାଲି ଗାଁର ବଟକେନ ମନ୍ଦିରରେ ଗୋଟେ ଲାଇନ୍ ନାହିଁ ବୋଲି ଅଭିଯୋଗ ଆସୁଛି। ତେଣୁ ମୁଁ ତାର ପାଇଁ ଜନସାଧାରଣଙ୍କ ପାଇଁ ବା ସେଇ ପଡ଼ା ପାଇଁ ଲାଇନ୍ ବାବଦରେ ମୁଁ SDO sir ସହିତ କଥାବାର୍ତ୍ତା ହେବି ଏବଂ କେଉଁଭଳି ହିସାବରେ ସେ ଜାଗାରେ ଲାଇନ୍ ଲାଗିବ ତାର ସୁବ୍ୟବସ୍ଥା ମୁଁ କରିବି।
ଆଜ୍ଞା, ଆପଣଙ୍କର ପରିଚୟ?
ଚକ୍ରଧର ନାୟକ।
କେନ୍ ଗାଁ?
ଶାଗବାହାଲି।
କେନ୍ ପଞ୍ଚାୟତ?
ଟେଣାପାଲି ପଞ୍ଚାୟତ।
କାଣା ସମସ୍ୟା ହେଇଛି?
ଆମର ଘରେ ଲାଇନ୍ ନି ଜଲବାର ଆଜ୍ଞା।
ଏ ବାବଦକେ କାହାକେ କହିଛ କେଁ?
ହଁ, ସରପଞ୍ଚ ଆଜ୍ଞା କୁହାହେଇଛି ଆଜ୍ଞା। ଆର୍ ଆମର ଯେନ୍ ଆମର ଲାଇନମ୍ୟାନ୍ ମନକେ ସବୁ ମନକେ କୁହାହେଇଲା, ମାନେ କେନ୍ ପୁନି ଇ କରବାର ଆଜ୍ଞା।
କାଁ ବୋଲଛନ୍?
ଆଜି ହେବା କାଲି ହେବା ବୋଲି କହୁଛନ୍ ଆଜ୍ଞା, କେବେ ପୁନି ନି ହେଇପାରୁଛି। ଆହୁରି ଆର୍ କାଣା କହିବି ତ ଆଜ୍ଞା, ପିଲା ଟିକେ ପୁଣି ପାଠ ପଢ଼ୁଛନ୍ କି ନି ବୋଲିକି ମାତ୍ର କହୁଛନ୍, କେବେ ପୁନି ହେଇପାରୁଛି ଆଜ୍ଞା। ଅନ୍ଧାର ରାତି କାଣା କର୍ମା?
ମୁଁ ଆପଣଙ୍କର ପରିଚୟ?
ହିରନ୍ଦ୍ରୀ ନାୟକ।
କେନ୍ ଗାଁ?
ଶାଗବାଇଲି।
ପଞ୍ଚାୟତ?
ଟେଣାପାଲି।
କାଣା ସମସ୍ୟା ଅଛି ତମର?
ଆମର କାଣା ଅସୁବିଧା ହେଲା, ଲାଇନ୍ ଅସୁବିଧା ହେଲା ଆଜ୍ଞା।
କାହାକେ କହିଛ କାଇଁ ବାବଦ କି?
ହଁ, ସରପଞ୍ଚ କେ କହିଛୁଁ, ଲାଇନ୍ ମ୍ୟାନ୍ କେ କହିଛୁଁ।
କ୍ୟା ବୋଲଛନ୍?
ହଁ, ଏଜ ହେବା କାଲକେ ହେବା, ଖୁଟା ଗାଡ଼ମୁ ବୋଲୁଛତ୍, କେବେ ନି ହେଇପାରୁଛି। ଆମେ ଅସୁବିଧା ନେ ପଡ଼ିଛୁଁ।
ଜାଗାରେ ଆସିକରି 6-7 ବର୍ଷ ହେଇଗଲା, ପାଣି ମିଳୁନାହିଁ, ଲାଇଟ୍ ମିଳୁନାହିଁ, କିଛି ମିଳୁନାହିଁ। ପିଲା ଛୁଆର ପାଠ ପଢ଼ବା ଅସୁବିଧା, ଝାଡ଼େ ଝୁଡ଼େ ରହିଯାଇଛୁ ଆଜ୍ଞା। ଚାଟି ମକଡ଼ା ଘର ଭିତରେ ପଶି ଯାଉଛି, ଦେଖିପାରିବ ନାହିଁ କିଛି ନି। ହଁ, କ'ଣ ଅସୁବିଧାରେ ଅଛୁ ଆଜ୍ଞା। ଏବେ କାଣା ଲାଗି ଆଜ୍ଞା, ଆମକୁ ଲାଇଟ୍ ଦରକାର, ଜରୁର ଲାଇଟ୍ ଦରକାର ଆମକୁ ଆଜ୍ଞା।